ନାଇଁ, ଗଭର୍ଣ୍ଣରଟି ଭଲ ଲୋକଟିଏ, ଶିକ୍ଷିତ ଲୋକ, ଭଦ୍ର ଲୋକ। ରାଜ୍ୟପାଳ ଭାର ଆଜି ଗ୍ରହଣ କରିଛନ୍ତି। ଦେଖିବା କେମିତି କାମ କ'ଣ କରୁଛନ୍ତି। ଆର ଗଭର୍ଣ୍ଣରଟା ଆଇଲେ ସେ ଗଭର୍ଣ୍ଣର ହାଉସଟାକୁ ବଦନାମ କରିଦେଲେ, କଳଙ୍କିତ କରିଦେଲେ। ଯାହାକୁ ତାକୁ ନରେନ୍ଦ୍ର ମୋଦିକି ଧନ୍ୟବାଦ, ତାକୁ ସସ୍ପେଣ୍ଡ, ତାକୁ କହିଲେ ରିଜାଇନ୍ କରିବା ପାଇଁ, ସେ ଚାଲିଗଲେ, ଭଲ ହେଲା। ଏ ଲୋକ ଜଣେ ଅମାୟିକ ଲୋକ, ଭଦ୍ର ଲୋକ, ଶିକ୍ଷିତ ଲୋକ, ଭଲ ହେବ। ହଁ, ଠିକ୍ ଶୈଳୀରେ କାମ ଚାଲିବ। ଗଭର୍ଣ୍ଣର କାମ ରାଜ୍ୟର ଯେଉଁ ଡେଭଲପମେଣ୍ଟ ହେଉଛି ସୁପରଭିଜନ କରିବା। ଆଜ୍ ଏ ସୁପ୍ରିମ ଗଭର୍ଣ୍ଣର କାମ ରାଜ୍ୟର ଯେତେ ବିକାଶ ହେଉଛି ବି, ଜନହିତକର କାମ ହେଉଛି, ସବୁର ସୁପରଭିଜନ କରିବା ଏବଂ ରାଜ୍ୟର ଯେତେ ଉତ୍ସବ, କଲେଜ ଉତ୍ସବ, ଗାଁ ଗହଳି ଉତ୍ସବ, ଜିଲ୍ଲା ଉତ୍ସବ, ଷ୍ଟେଟ୍ ଉତ୍ସବରେ ଯୋଗ ଦେବା। ତେଣୁ ଇଏ ଗଭର୍ଣ୍ଣର ଖୁବ୍ ଭଲ ହେବ ବୋଲି ମୁଁ ଆଶା କରୁଛି। ନା, ଦଳୀୟ କାର୍ଯ୍ୟରେ ଯୋଗ ଦେଲେ ତାଙ୍କ ଭଳିଆ ପରେ ବିଦା ହେବେ ଆଉ। କିନ୍ତୁ ଆଜି ଜାନକୀ ପଟ୍ଟନାୟକଙ୍କର ହେଉଛି ଜୟନ୍ତୀ। ସକାଳୁ ମୁଁ ଆଗ ଗଲି ଜଟଣୀ, ଜୟନ୍ତୀ ତାଙ୍କର କଲୁ। ତାପରେ ଖୋର୍ଦ୍ଧା ଗଲି, ସେଠି ସୌମ୍ୟରଞ୍ଜନ ପଟ୍ଟନାୟକ ଆମର ଯେଉଁ ଜାନକୀ ବଲ୍ଲଭ ପଟ୍ଟନାୟକ ପାର୍କରେ ଷ୍ଟାଚୁ ହେଇଛି, ଫୁଲ ଦେଲୁ, ମିଟିଂ ହେଲା। ବହୁ ସାହିତ୍ୟିକ, ଐତିହାସିକ, ଲୟର, ଭଦ୍ରଲୋକ, ଗାଁ ଗହଳି ଲୋକ, ଛାତ୍ର, ଯୁବକ, ଦଳ ମତ ନିର୍ବିଶେଷରେ ହଜାର ହଜାର ସଂଖ୍ୟାରେ ଆମେ ଏକାଠି ହେଇଥିଲୁ। ସେ ପ୍ରୋଗ୍ରାମ ହେଲା। ଆମର ସଞ୍ଜୀବ ପଟ୍ଟନାୟକ, ଆମର ଦିଲ୍ଲୀପ ଶ୍ରୀଚନ୍ଦନ, ବହୁ ମାନ୍ୟ ଡକ୍ଟର ମେଜର ମହାନ୍ତି, ବହୁ ଲୋକ ସମାଗମ ହେଇଥିଲା। ଶିଶିର ପରିଡ଼ା, ବହୁ ଲୋକ ଥିଲେ। କିନ୍ତୁ ଗୋଟେ ଡିସିସନ୍ ଆମେ ନେଇଛୁ ଆଜି, ଆସନ୍ତା ବର୍ଷ ତାଙ୍କର ହେଉଛି ଶତବାର୍ଷିକ। ଆମେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିବୁ ତାଙ୍କ ଶତବାର୍ଷିକ, ଜାନକୀ ପଟ୍ଟନାୟକଙ୍କର ଶତବାର୍ଷିକ ପାଳନ କରିବା ପାଇଁ। ଯଦି ସରକାର କଲେ ତାଙ୍କୁ ଆମେ ସହଯୋଗ କରିବୁ, ନହେଲେ ସୌମ୍ୟ ପଟ୍ଟନାୟକଙ୍କୁ ଆଜି ଅନୁରୋଧ କରୁଛୁ, ଆପଣଙ୍କ ସଭାପତିତ୍ୱରେ ଗୋଟେ ଭୁବନେଶ୍ୱର ସହରରେ କଳିଙ୍ଗ ଷ୍ଟାଡ଼ିୟମ୍ ଭିତରେ, ଯେଉଁ କଳିଙ୍ଗ ଷ୍ଟାଡ଼ିୟମକୁ ଜାନକୀ ପଟ୍ଟନାୟକ ତିଆରି କରିଛନ୍ତି, ତାର ଭିତରେ 50,000 ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବୁଦ୍ଧିଷ୍ଟ, ଶିଖ ସମସ୍ତଙ୍କୁ ଡାକି, ରାଷ୍ଟ୍ରପତିଙ୍କୁ ଡାକିବୁ, ପ୍ରଧାନମନ୍ତ୍ରୀଙ୍କୁ ଡାକିବୁ, ମୁଖ୍ୟମନ୍ତ୍ରୀଙ୍କୁ ଡାକିବୁ, ଅନ୍ୟମାନେ ସାହିତ୍ୟ ଐତିହାସିକଙ୍କୁ ଡାକିବୁ, ବମ୍ବେରୁ କଳାକାର ଡାକିବୁ। ଗୋଟେ ତାଙ୍କର ଶତବାର୍ଷିକୀ କଳିଙ୍ଗ ଷ୍ଟାଡ଼ିୟମରେ କରିବା ପାଇଁ ଆଜି ଆମେ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛୁ। ୟା ପରେ ଆମେ ସୌମ୍ୟଙ୍କ ସହିତ ଆଲୋଚନା କରି ତାଙ୍କୁ ସଭାପତି କରିଛୁ ଏ କମିଟିର, ଶତବାର୍ଷିକ କମିଟି, ଜାନକୀ ବଲ୍ଲଭ ପଟ୍ଟନାୟକ ଶତବାର୍ଷିକ କମିଟିର। କାଲି ମୋହନ ମାଝୀକି ଧନ୍ୟବାଦ ମୁଁ ସେଇଠି ଦେଇଛି। ମୋହନ ମାଝୀ ମୁଖ୍ୟମନ୍ତ୍ରୀକି ତାଙ୍କୁ କହିଲି ମୁଁ, ସ୍ୱାଧୀନତା ସଂଗ୍ରାମୀମାନଙ୍କର ଭତ୍ତା ବଢ଼ାଅ। ହରେକୃଷ୍ଣ ମହତାବଙ୍କ ନାଁରେ ଭୁବନେଶ୍ୱରରେ ଗୋଟେ ସୂଚନା ଭବନ, 500 ଲୋକର ଅଡ଼ିଟୋରିୟମ୍, ରବୀନ୍ଦ୍ର ମଣ୍ଡପ 1000 ଲୋକର ଅଡ଼ିଟୋରିୟମ୍, ଗୋଟେ ଭୁବନେଶ୍ୱରରେ 5000 ଲୋକ ବସିଲା ଭଳିଆ ଅଡ଼ିଟୋରିୟମ୍ ନାହିଁ। ହରେକୃଷ୍ଣ ମହତାବଙ୍କ ନାଁରେ କର। ଯାହା ହଉ, ମୋହନ ମାଝୀ କାଲି ଘୋଷଣା କଲେ ଆମେ କରିବୁ ଏବଂ କାଲି ମାନେ ମଧ୍ୟ ଟଙ୍କା ସେ 10,000 ବଢ଼େଇଛନ୍ତି, ତାକୁ ଧନ୍ୟବାଦ। ଆମେ ଯେତେବେଳେ ଯାହା କହୁଛୁ ମୋହନ ମାଝୀ କରୁଛନ୍ତି। ମୁଁ କହିଥିଲି ଚାଷୀଙ୍କ ଉପରେ, କନକବର୍ଦ୍ଧନ ସିଂହଦେଓକୁ, ମୋହନ ମାଝୀକି, ଯେଉଁ ଆମର ଫସଲ କ୍ଷତି ହେଇଛି ତାକୁ ଗୋଟେ ହିସାବ କର। ହିସାବ କରିକି ଆମେ ଗରିବ ଲୋକ ମଲୁ, ଚାଷୀ ମଲୁ, 80 ଭାଗ ଚାଷୀ ଆମେ, ଆମର କ୍ଷୟକ୍ଷତିର ହିସାବ କରି ଆମକୁ ଆର୍ଥିକ ସାହାଯ୍ୟ ଦିଅ। ଯାହା ଲାଗି ପଡ଼ିଛନ୍ତି ସେ। ନା, ଫୁଲ୍ ବୁଲାବୁଲି କରିକିରି ଆମେ ସବୁ ରିପୋର୍ଟ ଦେଉଛୁ। ଚାରିଆଡ଼େ କଲେକ୍ଟର ମାନେ ଆସିଛନ୍ତି। କାମ ଯେଉଁଟା ହେଉଛି ଆମେ ପ୍ରଶଂସା କରୁ, ନହେଲେ ମୁଁ ନିଶ୍ଚୟ କହିବି। ତେଣୁ ମୋହନ ମାଝୀ ଆଉ କନକ ବର୍ଦ୍ଧନ ଧନ୍ୟବାଦ। ଏବଂ ସେ କହୁଛନ୍ତି 25 ତାରିଖ ସୁଦ୍ଧା ପେମେଣ୍ଟ ବି ଦେଇଦେବେ। Welcome, ଅଭିନନ୍ଦନ ମୋହନ ମାଝୀ, କନକ ବର୍ଦ୍ଧନ ସିଂହ। ଆମ ଗରିବ ଚାଷୀଙ୍କର କ୍ଷୟକ୍ଷତିର ପରିଣାମ ଆକଳନ କରି 25 ତାରିଖ ସୁଦ୍ଧା ଯେଉଁ ଆର୍ଥିକ ସାହାଯ୍ୟ ଦେବ, ଆମ ମେରୁଦଣ୍ଡ ଭାଙ୍ଗି ଯାଇଛି, ଆମେ ଠିଆ ହେଇପାରିବୁ। ଧନ୍ୟବାଦ। ସବୁ ଚାଷୀ ଅନେଇ ବସିଛନ୍ତି ପାଇବା ପାଇଁ। 80 ଭାଗ ଚାଷୀ ଗାଁ ଗହଳି ସହର ଓଡ଼ିଶା ଯାକ ସମସ୍ତଙ୍କର କ୍ଷୟକ୍ଷତି ହେଇଛି। ଧନ୍ୟବାଦ।
ଖାଲି ଗୋଟେ ସେଠି କୌତୁହଳ ପ୍ରଶ୍ନ, ସୋରାକୁ ଏବେ ମୋହନ ମାଝୀ ଟେକୁଛନ୍ତି ଆଉ ଅଧଘଣ୍ଟା ପରେ ପୁଣି ସୁରା ଆରମ୍ଭ।
ମୋହନ ମାଝୀ କାମ କଲେ ଟେକିବୁନି? ନବୀନ ପଟ୍ଟନାୟକ କାମ କଲେ ଟେକିବୁନି? ହଁ, ମନମୋହନ ସିଂ କାମ କରି ତାକୁ ଟେକିବୁନି? ଜାନକୀ ପଟ୍ଟନାୟକ କାମ କରି ତାକୁ ଟେକିବୁନି? ଜାନକୀ ପଟ୍ଟନାୟକ ହଜାର ଦିନ ହଜାର କୋଟିର ହଜାର ଶିଳ୍ପ ଓଡ଼ିଶା ଯାକ। ସବୁ ଚିନି କାରଖାନା ସରକାର ବନ୍ଦ କରିଦେଲା, ସୂତା କାରଖାନା ବନ୍ଦ କରିଦେଲା। ଆଜି କଳାହାଣ୍ଡି ଖାଇବାକୁ ପାଉନଥିଲେ ଲୋକ, ହାହାକାର ପଡ଼ିଥିଲା। ଡ୍ୟାମ୍ କରି ବାସୁମତୀ ଚାଉଳ ୱାର୍ଲଡ ଫେମସ୍। କଲେଜ ଖୋର୍ଦ୍ଧା ଜିଲ୍ଲାରେ 80ଟା ହାଇସ୍କୁଲ ଆମେ କରିଛୁ ଜାନକୀ ପଟ୍ଟନାୟକ ସମୟରେ, ଜମି ଦେଇଛି ମାଗଣାରେ। ପ୍ରାୟ 32ଟା କଲେଜ କରିଛୁ, ଜମି ଦେଇଛି ମାଗଣାରେ। କାମ କରିଛି ଜାନକୀ ପଟ୍ଟନାୟକ, କହିବୁନି ଆମେ? ନବୀନ ପଟ୍ଟନାୟକ କାମ କରିଛି, ସବୁ ସ୍କୁଲ ମଡର୍ଣ୍ଣାଇଜ କରିଛି, ସବୁ ମନ୍ଦିରକୁ କରିଛି, ଚର୍ଚ୍ଚକୁ କରିଛି, ରାସ୍ତା କରିଛି, ବସଷ୍ଟାଣ୍ଡ କରିଛି। ଯିଏ କାମ କରିବ ଆମେ କହିବୁ। ମୋହନ ମାଝୀ କାଲି ଆମର ଫ୍ରିଡ଼ମ୍ ଫାଇଟରଙ୍କୁ 10-10 ହଜାର ଟଙ୍କା ଅଧିକା ବଢ଼େଇଲା ଆମ କଥାରେ। ମହତାବ ନାଁରେ କରିବ ବୋଲି କହିଛି। ଆଉ ଗୋଟେ ଅନୁରୋଧ କରୁଛି, ମହତାବଙ୍କୁ ଭାରତ ରତ୍ନ ଦିଆଯାଉ। କର୍ପୂରୀ ଠାକୁର ଭଳିଆ ଲୋକକୁ ଦିଆଗଲା, ଆଡ଼ବାନୀଙ୍କୁ ଦିଆଗଲା, ସେମାନେ ବିରୋଧ କରୁଥିଲେ ସ୍ୱାଧୀନତା ପାଇଁ। ହରେକୃଷ୍ଣ ମହତାବ ଜେଲ ରହିଥିଲେ। ଏଡ଼େ ବଡ଼ ଭାରତ ବର୍ଷ କରିଛନ୍ତି, ଗଡ଼ଜାତ ମିଶ୍ରଣ କରି କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ଗଭର୍ଣ୍ଣର ବମ୍ବେ ଥିଲେ, ତିନି ତିନି ଥର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ତାଙ୍କୁ ଭାରତ ରତ୍ନ ଦିଆଯାଉ।